ହେଲା ଆମର ପଢିବା, ତାକୁ ଇଂରେଜୀରେ କୁହାଯାଏ ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ, ଛେଦକୁ ପିଲେ ଇଂରେଜୀରେ ଇଣ୍ଟରସେକ୍ସନ ବୋଲି କୁହାଯାଏ। ତ ଛେଦର ଡେଫିନେସନ ପିଲେ କ'ଣ? ଯଦି ଏ ଆଉ ବି ଦୁଇଟି ସେଟ୍ ହୁଏ, ତ ଏ ସେଟ୍ରେ ଥିବା ଉପାଦାନ ଯଦି ବି ସେଟ୍ରେ ଥାଏ, ତାହାକୁ ଏ ଛେଦ ବି ବୋଲି କୁହାଯାଏ। ତାମାନେ ଏ ଓ ବି ଦୁଇଟି ସେଟ୍ ମଧ୍ୟରୁ ସାଧାରଣ ଉପାଦାନ ହେଉଥିବା ଉପାଦାନକୁ ଆମେ କ'ଣ କହୁ ନା ଏ ଛେଦ ବି ବୋଲି କହିଥାଉ। ସାଧାରଣ ମାନେ କ'ଣ ପିଲେ? ନା ଏଥିରେ ଥିବ, ଏରେ ଥିବ, ସେଇ ଉପାଦାନ ବି ରେ ଥିବ। ତେଣୁ ସେଇ ଉପାଦାନ ମାନଙ୍କୁ ଏ ଛେଦ ବି ବୋଲି କୁହାଯାଏ। ବର୍ତ୍ତମାନ ଆମେ ତାକୁ ସଂକେତରେ କ'ଣ କହୁ ନା ଇଣ୍ଟରସେକ୍ସନଟାକୁ ଏନ୍ ସଂକେତ ଭଳି ଲେଖୁ। ତାକୁ ଭାଷାରେ ଆମେ ଏ ଇଣ୍ଟରସେକ୍ସନ ବି ବୋଲି ପଢୁ। ଏତିକି ବୋଲି ଏ ଇଣ୍ଟରସେକ୍ସନ ବି ବୋଲି ପଢିବା, ଏ ଇଣ୍ଟରସେକ୍ସନ ବି ବୋଲି ପଢିବା। ତ ବର୍ତ୍ତମାନ ଆମେ ନବା ଏକ୍ଜାମ୍ପଲ ନେଇ ଦେଖିବା। ଯଦି ଏ ଗୋଟିଏ ସେଟ୍ 1 2 3, ପିଲେ, ବି ଗୋଟିଏ ସେଟ୍ 3 4 5। ପିଲେ ଦେଖ, ଏ ଓ ବି ଦୁଇଟି ସେଟ୍ ନେଇଗଲି। ଆର ଯଦି ଇଣ୍ଟରସେକ୍ସନ ମୁଁ ବାହାର କରିବି, ଏ ଇଣ୍ଟରସେକ୍ସନ ବି, ତ କ'ଣ ହବ? 1 2 3 ଇଣ୍ଟରସେକ୍ସନ 3 4 5। ପିଲେ, କ'ଣ ମୁଁ କହିଲି? ଇଣ୍ଟରସେକ୍ସନର ଡେଫିନେସନ କ'ଣ କହିଲି? ଛେଦର ଡେଫିନେସନ କ'ଣ କହିଲି? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏମାନଙ୍କର ଥିବା ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି ବୋଲି ଆମେ କହିବା। ତ ସାଧାରଣ ଉପାଦାନ କିଏ? ସାଧାରଣ ମାନେ କମନ। କମନ କ'ଣ ପିଲେ? ଏଥିରେ ଥିବ, ସେଥିରେ ଥିବ, ଏ ସେଟ୍ରେ ଥିବ, ବି ସେଟ୍ରେ ଥିବ। ପିଲେ, ଏଠି ଲକ୍ଷ୍ୟ କର, ଏଠି ଆମର ଏ ସେଟ୍ରେ 3 ଅଛି, ବି ସେଟ୍ରେ ମଧ୍ୟ 3 ଅଛି। ତେଣୁ ଏଇ ତିନିଟା ହେଉଛି ଆମର କମନ ରହିଲା, କମନ ଉପାଦାନ। ତେଣୁ ଆମେ ଏଇଠି ଲେଖିଦେବା 3। ତ ଏଇ ତିନିଟା ହେଲା ଆମର କ'ଣ ନା ଏ ଇଣ୍ଟରସେକ୍ସନ ବି। ପିଲେ, ସେଇଭଳି ଆମେ ଯଦି ବି ଇଣ୍ଟରସେକ୍ସନ ଏଠି ଏ ବାହାର କରିବା, ବି ଇଣ୍ଟରସେକ୍ସନ ଏ, ତ ଆଗ ବି ସେଟ୍ ଲେଖିବା 3 4 5 ଇଣ୍ଟରସେକ୍ସନ 1 2 3। ତ ଏଠି ଇଣ୍ଟରସେକ୍ସନ କେତେ ହବ ଦେଖ ପିଲେ, ସେଇ 3, ଦିଟାର କମନ ଅଛି, ସେଇ 3। ତ ଆମର ଏଠୁ ଜଣା ପଡ଼ିଲା ଏ ଇଣ୍ଟରସେକ୍ସନ ବି ର ମୂଲ୍ୟ ଯେତିକି, ବି ଇଣ୍ଟରସେକ୍ସନ ଏ ମଧ୍ୟ ସେତିକି ହେଇଗଲା। ତେଣୁ ଆମେ ଏଠି ଜାଣିଲେ କ'ଣ ନା A intersection B is equal to B intersection A, B intersection A। ତେଣୁ ଏଇ ଦିଟା ଇଣ୍ଟରସେକ୍ସନ ପ୍ରକ୍ରିୟା ବା ଏ ଇଣ୍ଟରସେକ୍ସନ ବିଟା ଯଦି ବି ଇଣ୍ଟରସେକ୍ସନ ଏ ସହିତ ସମାନ ହେଇଗଲା, ତେଣୁ ଆମେ ଏଠି ଜାଣିଲେ କ'ଣ ନା କ୍ରମ ବିନିମୟ ନିୟମ ପାଳନ କଲା। ତାହେଲେ ଛେଦ ପ୍ରକ୍ରିୟା କ୍ରମ ବିନିମୟ ବୋଲି ଆମେ ଏଠି କ୍ଲିୟର ହେଇଗଲେ। ତେଣୁ ଏଠି ଆମେ ଜାଣିଲେ ଯେ କ'ଣ ନା ଛେଦ ପ୍ରକ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ। ହେଲେ ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବୋଲେ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ମୁଁ ନେବି। ଯଦି ଏ ଗୋଟିଏ ସେଟ୍ ନେବି 1 2 3, ବି ଗୋଟେ ସେଟ୍ ନେବି 4 5 6। ବୋଲେ ଏଠି ଲକ୍ଷ୍ୟ କର, ଯଦି ଆମେ ସେଇଭଳି ଏ ଇଣ୍ଟରସେକ୍ସନ ବି ବାହାର କରିବା, ଏ ସେଟ୍କୁ ଆଗ ଲେଖିବା 1 2 3 ଇଣ୍ଟରସେକ୍ସନ 4 5 6। ତ ପିଲେ, ଏଠି ଦେଖ, ମୁଁ କ'ଣ କହିଥିଲି ନା ଉଭୟ ସେଟ୍ର ସାଧାରଣ ଉପାଦାନକୁ ଆମେ ଏ ଇଣ୍ଟରସେକ୍ସନ ବି କହିବା। ତ ଏଠି ଦେଖ, 1 2 3 ଅଛି, ଏଠି 4 5 6 ଅଛି। ଏଠି କିଛି ସାଧାରଣ ଉପାଦାନ ନାହିଁ। ପିଲେ, ସାଧାରଣ ଉପାଦାନ ନାହିଁ ବୋଲି ଆମେ ତାକୁ ଏଇଭଳି ଲେଖିବା ଯେ କିଛି ନାହିଁ, ତା ଭିତରେ କିଛି ନାହିଁ, ଏମ୍ଟି ରହିଲା, ଏମ୍ଟି ରହିଲା। ତାକୁ ବା ଆମେ ଫାଇ ବୋଲି ଦର୍ଶେଇବା। ଫାଇ ମାନେ କୌଣସି ଉପାଦାନ ନାହିଁ, ଇଣ୍ଟରସେକ୍ସନ କିଛି ନାହିଁ, କମନ ଫ୍ୟାକ୍ଟର କିଛି ନାହିଁ, ମାନେ ସେଟା ରେଜଲ୍ଟ ହେଲା ଆମର ଫାଇ। ସେଇଭଳି ବି ଇଣ୍ଟରସେକ୍ସନ ଏ ମଧ୍ୟ ଯଦି ବାହାର କରିବା, ତାହା ମଧ୍ୟ ଫାଇ ହେବ। ତେଣୁ ଆମର ଇଣ୍ଟରସେକ୍ସନଟା କିଛି ନାହିଁ ମାନେ, କମନ କିଛି ନାହିଁ ମାନେ ତା ରେଜଲ୍ଟ ଆସିବ ଫାଇ। ତେଣୁ ଏଥିରୁ ପିଲା ଆମେ କ'ଣ ଜାଣିଲେ? ଆକୁ ଯଦି ସେଇ ଏ ଇଣ୍ଟରସେକ୍ସନ ବି କୁ ଆମେ ଗାଣିତିକ ଭାଷାରେ ଲେଖିବା, ତାହେଲେ କ'ଣ ହବ ନା x such that x, x such that x, x belongs to A O x belongs to B ବୋଲେ ଏଇଭଳି ଆମେ ଲେଖିପାରିବା। ଯଦି ଆର ଭେନ୍ ଚିତ୍ର ଆମେ ଦେଖିବା, ବର୍ତ୍ତମାନ ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍। ପିଲାକୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇଲେ, ମୁଁ ବାରମ୍ବାର କହିଛି ଯେ ଦୁଇଟି ସେଟ୍ ଏ ଓ ବି ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ସଂଯୋଗ ସେଟ୍ ବୋଲି କହିବା। ପିଲେ, ସାଧାରଣ କିଏ? ଦେଖ, ଏ ସେଟ୍ର ଏଇତିକ ଆସିଲା, ବି ସେଟ୍ର ଏତିକ ଗଲା। ଏଇ ଯୋଉ ରିଜନଟା ରହିଲା, ଏଇ ଅଞ୍ଚଳଟାକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ ବି ବୋଲି କହିବା। ପିଲେ, ଭେନ୍ ଚିତ୍ରରେ ଏଇଭଳି ଆମେ ଏ ଇଣ୍ଟରସେକ୍ସନ ବି କୁ ଦେଖେଇ ପାରିବା। ଏବେ ପିଲେ, ଆମେ ଜାଣିବା ଛେଦର କେତୋଟି ତଥ୍ୟ। ଆମର ଛେଦ ସମ୍ବନ୍ଧୀୟ ତଥ୍ୟ ହେଲା, ଯଦି A subset or equal B ହୁଏ, ତେବେ A intersection B is equal to A. A intersection B ର ମୂଲ୍ୟଟା ଏ ସେଟ୍ ସହିତ ସମାନ ହେବ। ଏବଂ ଯଦି B subset A, B subset equal A ଯଦି ହେଲା, ବିଟା ଏ ସେଟ୍ ସହିତ ଇକ୍ୱାଲ ହେଇପାରିବ ଆଉ ସବସେଟ୍ ହେଇପାରିବ, ଉପସେଟ୍ ହେଇପାରିବ, ତେବେ ଏ ଇଣ୍ଟରସେକ୍ସନ ବିଟା ବି ସହିତ ସମାନ ହେବ। ଏଗୁଡ଼ା ପିଲେ ମନେ ରଖିବାକୁ ପଡ଼ିବ। ସେଭଳି ଯେକୌଣସି ସେଟ୍ ଏ ଓ ସେଇ ସେଟ୍ର ଛେଦ ଏ ଅଟେ। ଯେକୌଣସି ଗୋଟେ ସେଟ୍ ଆମେ ନେବା, ତାର ଇଣ୍ଟରସେକ୍ସନ ବାହାର କରିବା, ତ ଇଣ୍ଟରସେକ୍ସନ ସେଇଆ ହିଁ ହେବ। ତେଣୁ ଏ ସେଟ୍ ହେବ। ଅର୍ଥାତ୍ A intersection B is equal to A ବୋଲି ଆମେ ଗାଣିତିକ ଭାଷାରେ ଲେଖିପାରିବା। ସେଭଳି ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ ଫାଇ ହେବ। ଆମ ଶୂନ୍ୟ ସେଟ୍ରେ କିଛି ଉପାଦାନ ନାହିଁ। ଯଦି ଶୂନ୍ୟ ସେଟ୍ଟାକୁ ଯେକୌଣସି ସେଟ୍ ସହିତ ନେବା ଏବଂ ତାର ଇଣ୍ଟରସେକ୍ସନ ବାହାର କରିବା, ତାର ଇଣ୍ଟରସେକ୍ସନ କିଛି ଆସିବନି, ତା ମାନେ ଫାଇ ଆସିବ। କିଛି ନାହିଁ ମାନେ ଫାଇ। ତେଣୁ ଏ ଇଣ୍ଟରସେକ୍ସନ ଫାଇ ସମାନ ହେବ କେତେ? ଫାଇ। ତାପରେ ଆମେ ଦେଖିବା ନେକ୍ସଟ, ଏ ଇଣ୍ଟରସେକ୍ସନ ବି ର ସମସ୍ତ ଉପାଦାନ ଏ ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ ଏ ଇଣ୍ଟରସେକ୍ସନ ବିଟା କ'ଣ ହବ ନା ସବସେଟ୍ ଇକ୍ୱାଲ ଟୁ ଏ ହବ ଏବଂ ଏ ଇଣ୍ଟରସେକ୍ସନ ବି ମଧ୍ୟ ସବସେଟ୍ ଇକ୍ୱାଲ ବି ହବ। ବୁଝିଲେ? ଏଇଟା ହେଲା ଆମର କ'ଣ ନା ଛେଦ ସମ୍ବନ୍ଧୀୟ ତଥ୍ୟ। ଏଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ତାପରେ ଆମକୁ ଛେଦର କିଛି ନିୟମ ଅଛି, ମାନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆଗରୁ ମୁଁ ପଢ଼େଇଲା ବେଳେ କହିଛି, ଯଦି ଏ ବି ଦୁଇଟା ସେଟ୍, ଏ ଇଣ୍ଟରସେକ୍ସନ ବିଟା ବି ଇଣ୍ଟରସେକ୍ସନ ଏ ସହିତ ଇକ୍ୱାଲ ହେଇଗଲା, ତାହେଲେ ଆମେ ଜାଣିଲେ ଯେ ଛେଦ ପ୍ରକ୍ରିୟା କ୍ରମ ବିନିମୟୀ ଅଟେ। ସେଇଭଳି ଛେଦ ପ୍ରକ୍ରିୟା ସହଯୋଗୀ ମଧ୍ୟ ହେଇପାରିବ। ଯଦି ଏ, ବି, ସି ତିନୋଟି ସେଟ୍ ହେଲା, ତାହେଲେ A intersection B whole intersection ସିଟା A intersection whole B intersection C ସହିତ ସମାନ ହେବ। ପିଲାମାନେ, ମୁଁ A intersection B is equal to B intersection A କୁ ଉଦାହରଣ ନେଇକିରି ଦର୍ଶେଇଥିଲି, ଦେଖେଇଥିଲି। ତୁମେମାନେ ସେଇ A set, B set, C set ତିନିଟା ସେଟ୍ ନେବ। ଏ ମନେକର ଏ, ବି, ସି ନେଇଗଲ, ବି ନେଇଯିବ ସି, ଡି, ଇ, ଆଉ ସି ନେଇଯିବ ଇ, ଏଫ୍, ଜି। ନେଇକିରି ତୁମେ କ'ଣ କରିବ ନା ଏଇ LHS is equal to RHS। LHS ବାହାର କରିବ, ଦେଖିବ କେତେ ହେଉଛି। RHS ବାହାର କରି ଦେଖିବ କେତେ ହେଉଛି। ଦେଖିବ ଇକ୍ୱାଲ ହେଲା କି ନାହିଁ। ଆମେ ଦେଖିବା କ'ଣ ନା ଆମର ଅନ୍ତର, ଦୁଇଟି ସେଟ୍ର ଅନ୍ତର କହିଲେ ଆମେ କ'ଣ ବୁଝିବା? ଅନ୍ତର, ଯାହାକୁ ଇଂରାଜୀରେ ଡିଫରେନ୍ସ ବୋଲି କୁହାଯାଏ, ଡିଫରେନ୍ସ ବୋଲି ଇଂରାଜୀରେ ଡିଫରେନ୍ସ, ସି ଡିଫରେନ୍ସ ବୋଲି କୁହାଯାଏ। ତ ବର୍ତ୍ତମାନ ଆମେ ସେଇ ଅନ୍ତର ବିଷୟରେ ଜାଣିବା। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ ବୋଲେ ସେଇଆକୁ ଆମେ କ'ଣ କହିବା ନା ଏ ଅନ୍ତର ବି ବୋଲି କହିବା। କ'ଣ ପିଲେ କହିଲି ନା ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ରେ କୌଣସି ଉପାଦାନ, ଯେକୌଣସି ଉପାଦାନ ଯଦି ବି ସେଟ୍ରେ ନଥିବ, ତାହେଲେ ଆମେ ସେଇ ଉପାଦାନ ଗୁଡ଼ିକୁ ଏ ଅନ୍ତର ବି ବୋଲି କହିବା। ଏହାକୁ ସଂକେତରେ ଏ ଅନ୍ତର ମାଇନସ୍ ଚିହ୍ନ ଦିଆ ହେଇକି ବି ବୋଲି ଲେଖାଯାଏ। ତ ଦେଖିବା ଏକ୍ଜାମ୍ପଲ ନେଇକି। ଯଦି ଏ ଗୋଟିଏ ସେଟ୍ କ'ଣ 1, 2, 3 ରହିଲା ଏବଂ ବି ଗୋଟିଏ ସେଟ୍ 3, 4, 5। ମୁଁ କ'ଣ କହିଲି ପିଲେ? ଡେଫିନେସନ କ'ଣ କହିଲି ନା ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର କୌଣସି ଉପାଦାନ ଯଦି ବି ସେଟ୍ରେ ନଥିବ, ତାକୁ କ'ଣ କହିବା ନା ଏ ଡିଫରେନ୍ସ ବି ବୋଲି କହିବା। ଏ ଡିଫରେନ୍ସ ବି ବୋଲି କହିବା। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏ ସେଟ୍ ଅଛି 1, 2, 3 ଏବଂ ବି ସେଟ୍ ଅଛି 3, 4, 5। ତ ଆର ଡିଫରେନ୍ସ ଯଦି ବାହାର କରିବି, ଏ ଡିଫରେନ୍ସ ବି ସେମାନେ ଏ ସେଟ୍ଟାକୁ ଆଗ ଲେଖିବି 1 2 3, ଡିଫରେନ୍ସ ଚିହ୍ନ ଦେବି, 3 4 5 ଲେଖିବି। ତ ରେଜଲ୍ଟ କ'ଣ କହିଲି ମୁଁ କରିବି ବୋଲି ନା, ଏ ର ଯେଉଁ ଉପାଦାନ ବି ରେ ନଥିବ। ଦେଖ, ଏ ରେ 1 ଅଛି, ବି ରେ ଅଛି କି ନାହିଁ? ତେଣୁ 1ଟି ନେବା। ଏ ରେ 2 ଅଛି, ବି ରେ 2 ନାହିଁ, କମା ଦେଇ 2ଟା ଲେଖିବା। ତାହେଲେ ଏଇ 1 ଆଉ 2 ଯୋଉ ଦ୍ୱାରା ଯୋଉ ସେଟ୍ଟା ଗଠନ ହେଲା, ଏଇ ସେଟ୍କୁ ଆମେ କହିଲେ କ'ଣ? ଏ ଅନ୍ତର ବି। ତାକୁ କ'ଣ କହିଲେ ପିଲେ? ଏ ଅନ୍ତର ବି। ଆକୁ ଯଦି ଆମେ ଗାଣିତିକ ଭାଷାରେ ପିଲେ ଲେଖିବା, ତ ଏ ଅନ୍ତର B is equal to x such that x belongs to A O x does not belongs to B। ତ ଏ କ'ଣ ରହିବ? X such that x belongs to A, ମାନେ x such that x, x ର ଉପାଦାନ ସେଟା ଏ ସେଟ୍ରେ ରହିବ କିନ୍ତୁ ବି ସେଟ୍ରେ ରହିବ ନାହିଁ। Does not belongs to B ମାନେ ବି ସେଟ୍ରେ ରହିବ ନାହିଁ। ଏଇଭଳି ଲେଖିପାରିବେ। ଯଦି ବି ମାଇନସ୍ ଏ କୁ ସେଇଭଳି ଲେଖିବା, ଏଠି କ'ଣ ନା x such that x belongs to B O x does not belongs to B। ଏକ୍ସଟା ରହିବନି, ବିଟା ରହିବ। ଏଟା ରହିବନି, ବିଟା ରହିବ। ବୁଝିହେଲା ପିଲେ? ତେଣୁ ବର୍ତ୍ତମାନ ଆମେ ଏଇ କୋଶ୍ଚିନ୍ରେ ବି ମାଇନସ୍ ଏ କୁ ବାହାର କରି ଦେଖିବା। ବି ମାଇନସ୍ ଏ ପିଲେ କେତେ ହବ? ବି ସେଟ୍ଟିକୁ ଆଗ ଲେଖିବା, 3 4 5 minus 1 2 3। ପିଲେ, ବର୍ତ୍ତମାନ ଦେଖ, ଆମର ସୂତ୍ର ଅନୁସାରେ ମୁଁ ଯେଉଁ ନିୟମ ତ ମୁଁ କହିଥିଲି, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ଥିବା ଉପାଦାନ ବିରେ ନଥିବ। ତ ଏଠି ବି ଏ ଦୁଇଟା ସେଟ୍ ଅଛି, ବି ମାଇନସ୍ ଏ ବାହାର କରିବାକୁ କହୁଛି। ତେଣୁ ବି ସେଟ୍ର ଯେକୌଣସି ଉପାଦାନ ଯେଉଁ ଏ ରେ ଯଦି ନଥିବ, ତାକୁ ଆମେ ବି ମାଇନସ୍ ଏ କହିବା। ଏଠି ସୂତ୍ର ଲେଖି x such that x belongs to B O x does not belongs to A, ଏ ରେ ନଥିବ। ତ ବର୍ତ୍ତମାନ ଦେଖ, ଏଠି ବି ରେ ଥିବ, ଏ ରେ ନଥିବ। ଆମର ସୂତ୍ର କହୁଛି 3 4 5 ଏଠି ଅଛି, ଏଠି ଆମର 3 ରହିଛି, 4 5 କିନ୍ତୁ ଆଦେହରେ ନାହିଁ। ତେଣୁ ଆମର କ'ଣ ଆସିବ? 4 ଆଉ 5। ବୁଝିଲେ? ବି ମାଇନସ୍ ଏ ହେଲା ଆମର କେତେ? 4 5। ବୋଲେ ଏଠି ଲକ୍ଷ୍ୟ କର, ଆମେ ଏ ମାଇନସ୍ ବି ସ୍ଥିର କଲେ ଏବଂ ବି ମାଇନସ୍ ଏ ସ୍ଥିର କଲେ। ଏ ମାଇନସ୍ ବି ରେ କ'ଣ ରହିଲା? 1 2 ରହିଲା। ବି ମାଇନସ୍ ଏ ରେ କ'ଣ ଆସିଲା? 4 5 ଆସିଲା। ତ ଏ ମାଇନସ୍ ବି ସହିତ ବି ମାଇନସ୍ ଏଟା ସମାନ ହେଲା କି? ସମାନ ହେଲା ନାହିଁ। ତ A minus B is not equal to B minus A। ତାମାନେ ଏହା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତ ଯଦି ଆକୁ ଆମେ ଭେନ୍ ଚିତ୍ରରେ ଦେଖେଇବା, କ'ଣ ଏ ଏଠି ତିଆରି କରିଦେବା, ବି ତିଆରି କରିବା, A B। A minus B କହିଲେ ଟୋଟାଲ ବି ରୁ ଏ କୁ ବାଦ ଦେବା, ନହେଲେ ଏ ରୁ ବି କୁ ବାଦ ଦେବା। ପିଲେ, ଏ ହେଲା ଏଇଟା ଟୋଟାଲ ଏସ୍ ରୁ ବି। ଆମେ ବି ରୁ ବାଦ, ବିଟାକୁ ବାଦ ଦେବା ମାନେ ବିଟାକୁ ଆଡ଼କୁ ଛାଡ଼ିଦେଲେ ସବୁ। ତେଣୁ ଏଇଟା ହେଲା ଆମର ଏ ମାଇନସ୍ ବି। ଯଦି ସେଇଭଳି ପିଲେ ବି ମାଇନସ୍ ଏ ପଚରାଯାଏ, ତାହେଲେ ବି ରୁ ଏ କୁ ବାଦ ଦେବା। ଯଦି ବି ମାଇନସ୍ ଏ ପଚରାଯାଏ ଭେନ୍ ଚିତ୍ରରେ, ଏଇଟା ବି, ଏଇଟା ଏ, ବି ମାଇନସ୍ ଏ ପଚରାଯାଏ, ତାହେଲେ ଆମେ କ'ଣ କରିବା? ଏତିକ ଦେଖେଇବୁ। ବି ରୁ ଏ କୁ ବାଦ ଦେଲେ ଏଇଟା ପଳେଇ ଆସିଲା, ଏଇଟା ହେଲା ବି ମାଇନସ୍ ଏ। ଭାବେ ଜାଣିବା, ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ମାଇନସ୍ ବି ବା ଏ ଅନ୍ତର ବି ଇଣ୍ଟରସେକ୍ସନ ବି ଅନ୍ତର ଏ କେତେ ହବ? ଫାଇ ହବ। ରେଜଲ୍ଟ ହବ ଫାଇ। ଏବଂ ଏ ଅନ୍ତର ବି ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି, ତାହା ମଧ୍ୟ ଫାଇ ହବ। ସେଭଳି ବି ମାଇନସ୍ ଏ ଯୋଉ ଛେଦ ବା ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି, ତାହା ମଧ୍ୟ ଫାଇ ହେବ। ତ ଏଥିରୁ ଆମେ ଜାଣିଲେ A minus B, B minus A ଆଉ ଏ ଇଣ୍ଟରସେକ୍ସନ ବି, ଇଏ ସେଟ୍ ଦ୍ୱାରା କ'ଣ ପରସ୍ପର ଅଣଛେଦୀ। ଅଣଛେଦୀ ମାନେ ତାର ଛେଦ ନାହିଁ, କମନ କିଛି ନାହିଁ। ଆହୁରି ମଧ୍ୟ ଆମେ ଜାଣିଛେ କ'ଣ ନା A minus B is equal to A minus A intersection B ଏବଂ ବି ମାଇନସ୍ ଏ ମଧ୍ୟ B minus A intersection B। ଆହୁରି ମଧ୍ୟ ଆମେ ଜାଣିଛେ, ଯଦି ଏ, ବି, ସି ତିନିଟା ସେଟ୍, ତିନୋଟି ସେଟ୍ ହୁଅନ୍ତି, ତ ଇଏ ଅନ୍ତରର ସହଯୋଗୀ ନିୟମ ମଧ୍ୟ ପାଳନ କରିବେ ନାହିଁ। ତେଣୁ A minus B minus C is not equal to A minus B minus C। ହେଲେ ଏହା ମଧ୍ୟ ନିୟମ ପାଳନ କରିବେ ନାହିଁ। ବୁଝିଗଲା?